ସୁମନା, ବାଲେଶ୍ୱରରେ ମଧ୍ୟ 48 ଘଣ୍ଟିଆ ସଟ୍ଡାଉନ୍ ଲାଗୁ କରାଯାଇଛି, କାରଣ ସଂଖ୍ୟା ବଢୁଛି। ଏହାରି ଭିତରେ ଯଦି ଆମେ ଦେଖିବା, ଆଜିର ତାଜା ତଥ୍ୟ ଅନୁସାରେ 11 ଜଣ ବାଲେଶ୍ୱରରୁ ପୁଣି ଆକ୍ରାନ୍ତ ହୋଇଛନ୍ତି। କେମିତି ଦେଖୁଛନ୍ତି ଏହି ସଟ୍ଡାଉନର ପ୍ରଭାବକୁ? ଚେକିଂ କରାଯାଉଛି ନା ନାହିଁ ଏବଂ ଏଇ ଯେଉଁ 11 ଆକ୍ରାନ୍ତ ରହିଛନ୍ତି କେଉଁ ସବୁ ସ୍ଥାନର ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ କ୍ରମଶଃ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା, ସେଥିପାଇଁ ସରକାର ଯେଉଁ 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି 48 ଘଣ୍ଟା ପାଇଁ, ତ ବାଲେଶ୍ୱର ମଧ୍ୟ ତା ଭିତରେ ରହିଛି ଏବଂ ଆଜି ଯେଉଁ ଆରମ୍ଭ ହେଉଛି ଏବଂ ଆଜି ମଧ୍ୟ ଯାହାକି ସଟ୍ଡାଉନ୍ ପାଇଁ ସବୁଠି ବନ୍ଦ ରହିଛି, ଖାଁ ଖାଁ ରହିଛି ଏବଂ ଲୋକମାନଙ୍କୁ ବାହାରିବାକୁ ଦିଆଯାଉ ନାହିଁ। ପୋଲିସ ମଧ୍ୟ ସବୁଠି ପଇଁତରା ମାରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ତାଗିଦ ମଧ୍ୟ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ବା ଯେଉଁମାନଙ୍କୁ ଯିବା ପାଇଁ ପରମିସନ ମିଳିଛି, ଯେଉଁ ଜରୁରୀକାଳୀନ ସେବା ପାଇଁ ବା ଅତ୍ୟାବଶ୍ୟକ ସେବା ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ଯେଉଁଠି ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ସେମାନେ ଠିକ୍ ଭାବରେ ଯାଉଛନ୍ତି ନା ଅନ୍ୟ କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ତାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ପୋଲିସ ମଧ୍ୟ ଆପଣ ଦେଖୁଛନ୍ତି ସବୁଠି ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି, ଚେକିଂ ମଧ୍ୟ ହେଉଛି। ତେବେ ଆମ ସହିତ ମଧ୍ୟ ଅଛନ୍ତି ଡିଏସ୍ପି ସାର୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, ଆଜିଠୁ ଯେଉଁ ସଟ୍ଡାଉନ୍ ପାଇଁ କ'ଣ କେମିତି ସାର୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ମୁଁ ଯେ ଆମର ବାଲେଶ୍ୱର ଟାଉନ୍ ଏରିଆରେ ସବୁଆଡ଼େ ବୁଲିକି ଦେଖିଲିଣି, ସବୁଆଡ଼େ ଦୋକାନ ବଜାର ବନ୍ଦ ଅଛି, କେବଳ ମେଡ଼ିସିନ ଷ୍ଟୋର ସବୁ ଖୋଲା ଅଛି। ଆମର ପୋଲିସ ସବୁ ଜାଗାରେ ମୁତୟନ ଅଛନ୍ତି ଆଉ 10 ସେକ୍ସନ ଫୋର୍ସ ମାନେ ପ୍ରାୟ 3 ପ୍ଲାଟୁନ୍ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେଇଛନ୍ତି। ଅଫିସର ସେଇ ମାତ୍ରାରେ ଆପଣ 26 ଜଣ ଏଏସ୍ଆଇ ଆଉ ସବ୍ ଇନ୍ସପେକ୍ଟର, ହାବିଲଦାର 5 ଜଣ ଆଉ ଇନ୍ସପେକ୍ଟର ଜଣେ, ଡିଏସ୍ପି 2 ଜଣ, ଆଡ଼ିସନାଲ ଏସ୍ପି ସମସ୍ତେ ଅଛନ୍ତି, ତଦାରଖ କରୁଛନ୍ତି ଏବଂ ସବୁ ଶାନ୍ତିପୂର୍ଣ୍ଣ ଅଛି। ଆଉ ଯେଉଁମାନଙ୍କର ଅତି ଆବଶ୍ୟକ ଅଛି ସେଇମାନେ କେବଳ ଗାଡ଼ିରେ ଯାତାୟାତ କରୁଛନ୍ତି, ତାଙ୍କୁ ମଧ୍ୟ ସ୍କ୍ରୁଟିନି କରିକି ସ୍କ୍ରିନିଂ କରିକି ଛଡ଼ାଯାଉଛି।
ନିହାତି ଭାବରେ ଯେଭଳି ସ୍ୱସ୍ତିକା ଆଲୋଚନା କରୁଥିଲେ, ଯେଭଳି ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଏବଂ ଲୋକମାନେ ମଧ୍ୟ ଆମେ ଦେଖୁଛୁ କୋଉଠି ନା କୋଉଠି ନିଜେ ମଧ୍ୟ ସ୍ୱତଃପ୍ରତ ଭାବରେ ସଚେତନ ହେଲେଣି, ପରିସ୍ଥିତି ସହିତ ନିଜକୁ ଖାପ ମଧ୍ୟ ଖୁଆଇ ସାରିଲେଣି। କାରଣ ଯେଭଳି ଭାବରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯେତେବେଳେ ଗତକାଲି ସୁଦ୍ଧା ବାଲେଶ୍ୱରରେ ଥିଲା 175 ପଜିଟିଭ ଏବଂ ଆଜି ମଧ୍ୟ ପୁଣି ଯାହାକି 11 ପଜିଟିଭ ସଂଖ୍ୟା ଆସି ପହଞ୍ଚି ସାରିଲାଣି, 186 ପାଖାପାଖି ଆଉ ପହଞ୍ଚିଲାଣି ଏବଂ ଯେଉଁ ମାଇଗ୍ରାଣ୍ଟସ୍ ମାନେ ବା ଯେଉଁ ପ୍ରବାସୀମାନେ ଆସିଛନ୍ତି ବାଲେଶ୍ୱରକୁ, ପାଖାପାଖି 40,000ରୁ ଅଧିକ ପ୍ରବାସୀ ମଧ୍ୟ ଆସିଲେଣି ଏବଂ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ସେମାନେ ରହିଛନ୍ତି। ତ ଯେଭଳି ସଂକ୍ରମଣ ବଢ଼ୁଛି ଏବଂ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ସବୁ ପ୍ରକ୍ରିୟା କରାଯାଉଛି, ସେଥିରେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ନିଜକୁ ସାମିଲ କରୁଛନ୍ତି। କିନ୍ତୁ ଯେତେବେଳେ ଦୋକାନ ବଜାର ଖୋଲିବାର ବା ଯେଉଁ ସାଧାରଣ ପ୍ରଚଳନ ପାଇଁ ଯେତେବେଳେ ବ୍ୟବସ୍ଥା କରାଯାଉଛି, ଲୋକମାନେ କୋଉଠି ନା କୋଉଠି ସେଇ ସଚେତନତାକୁ ଭୁଲି ଯାଉଛନ୍ତି ଏବଂ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଯେତେବେଳେ ଆଜି ଏବଂ କାଲି 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ରହିଛି, ତେଣୁ ଲୋକମାନେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ କାଲି ନାହିଁ ନଥିବା ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଏତେ ମାତ୍ରାରେ ଆଜି 3 ମାସ ସମୟ ଗଡ଼ିଗଲାଣି ଏହି ପରିସ୍ଥିତି ସହିତ ଲୋକଙ୍କୁ ଖାପ ଖୁଆଇବା ପାଇଁ ବା ଯେଭଳି ଭାବରେ ଯେତେବେଳେ ଦୃଶ୍ୟ ଆମେ ଦେଖୁଛନ୍ତି, ବେଳେବେଳେ ଏତେ ମାତ୍ରାରେ ଲୋକ ହେଇଯାଉଛନ୍ତି, ସେତେବେଳେ ହୁଏତ ସେମାନେ ଭୁଲି ଯାଉଛନ୍ତି ଯେ ସଂକ୍ରମଣର ଭୟ ଏବେ ବି କମି ନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଯେଭଳି ଭାବରେ ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି, କୋଉଠି ନା କୋଉଠି ଲୋକମାନଙ୍କୁ ଆହୁରି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ତେବେ ବାଲେଶ୍ୱର ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ସମସ୍ତ ବିଭାଗ ତରଫରୁ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି, ସେମାନଙ୍କୁ ବାରମ୍ବାର ମାସ୍କ ଚେକିଂ ମଧ୍ୟ କରାଯାଉଛି। ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକମାନେ ନିଶ୍ଚିତ ଭାବରେ ଅମାନିଆ ହେଉଛନ୍ତି। କିନ୍ତୁ ଆଜିର ଯେଉଁ ରହିଛି ସଟ୍ଡାଉନ୍ ଆଜିଠୁ ହେଇଛି, ସବୁଠି ବନ୍ଦ ରହିଛି, ଲୋକମାନେ ବଜାରରେ ଦେଖିବାକୁ ମିଳୁନାହାନ୍ତି ଏବଂ ସବୁ ଦୋକାନ ବଜାର କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଆଉ କୌଣସି ଦୋକାନ ବଜାର କିଛି ବି ଖୋଲା ନାହିଁ, ସବୁଠି ବନ୍ଦ ରହିଛି ଏବଂ ପୋଲିସ ମଧ୍ୟ ଚାରିଆଡ଼େ ପଇଁତରା ମାରୁଛି। ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଶନିବାର ଏବଂ ରବିବାର ପ୍ରତ୍ୟେକ ସପ୍ତାହର ଶନିବାର ରବିବାରକୁ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଯେଭଳି ଭାବରେ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଏବଂ ବାଲେଶ୍ୱର ମଧ୍ୟ ସେଥିରେ ରହିଛି, ରେଡ୍ ଜୋନ୍ରେ ମଧ୍ୟ ରହିଛି ଏବଂ ଲୋକମାନଙ୍କର ଯେଉଁ ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେତିକି ଅଧିକ ମାତ୍ରାରେ ପଜିଟିଭ ଆସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ କିଛି ସେଥିରୁ ପଜିଟିଭ ଆସୁଛନ୍ତି ଏବଂ ସେ ଅଞ୍ଚଳ ଗୁଡ଼ିକୁ ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଉଛି, ସେ ଅଞ୍ଚଳକୁ ମଧ୍ୟ ନିଷିଦ୍ଧ ରହିଛି। ଏମିତି ଅନେକ ଗୁଡ଼ିଏ ସ୍ଥାନକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖାଯାଇଛି। ତେବେ ଆମେ କୋଉଠି ନା କୋଉଠି ସ୍ୱସ୍ତିକା କହିପାରିବା, ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ୁଛି, ସେଥିପାଇଁ ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି। ପୋଲିସ ପ୍ରଶାସନ ସମସ୍ତେ ସଚେତନ କରୁଛନ୍ତି, କେତେବେଳେ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ସାଧାରଣ ପରିସ୍ଥିତି ହେଉଛି ବା ଯେଉଁଭଳି ଭାବରେ ଚଳପ୍ରଚଳ ପାଇଁ ଲୋକମାନଙ୍କୁ ଅନୁମତି ମିଳୁଛି, କୋଉଠି ନା କୋଉଠି ଗୋଟେ ପ୍ରକାର ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଲୋକମାନେ ସେତେବେଳେ ସାମାଜିକ ଦୂରତା, ମାସ୍କ ଲଗାଇବା ବା ଯେଉଁଭଳି ଭାବେ କରୋନାର ସଂକ୍ରମଣ ପାଇଁ ଯେଉଁ ସବୁ ନିୟମ ରହିଛି ତାକୁ ମଧ୍ୟ କେତେବେଳେ ନା କେତେବେଳେ ନିହାତି ଭୁଲି ଯାଉଥିବାର ଦେଖିବାକୁ ମିଳୁଛି। ତଥାପି ଆମେ ଆଶା କରିପାରିବା ବା ସମସ୍ତେ ଯେଉଁଭଳି ଭାବରେ ଦାୟିତ୍ୱ ରହିଛି ପରସ୍ପରକୁ ସଚେତନ କରିବା, ଯଦି ଆମେ ସମସ୍ତେ ସ୍ୱତଃପ୍ରତ ଭାବରେ ସଚେତନ ହେବେ ତେବେ ଯାଇ ଏଇ ଯେଉଁ ସଂକ୍ରମଣର ମାତ୍ରା ଧୀରେ ଧୀରେ କମିବ, କାରଣ କୁହାଯାଇଛି ଜୁନ୍ ମାସ ଏବଂ ଯାହାକି କୁହାଯାଇପାରିବ ଯାହାକି ଅତ୍ୟନ୍ତ ଭାଇଟାଲ୍ସ। ବାରମ୍ବାର ଟିଭିରେ କୁହନ୍ତୁ ସଚେତନ କରାଯାଉଛି ପ୍ରଶାସନ ତରଫରୁ, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଟିଭି ମାଧ୍ୟମରେ ଲୋକ ସଚେତନ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଯେହେତୁ ସଚେତନ କୋଉଠି ନା କୋଉଠି ସଚେତନତାର ଅଭାବ ରହିଯାଉଛି, ସେଥିପାଇଁ ଯେଉଁ ସଂକ୍ରମଣର ମାତ୍ରା ବଢ଼ି ବଢ଼ି ଚାଲିଛି। ତେଣୁ ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ କି ନିୟନ୍ତ୍ରଣକୁ ଏଇ ସଂକ୍ରମଣ ଯେଉଁ ନିୟନ୍ତ୍ରଣ ରହିଛି ତାକୁ ରୋକାଯାଇପାରିବ ନିଶ୍ଚିତ ଭାବରେ। ତେବେ ଯେଉଁ 2 ଦିନିଆ ସଟ୍ଡାଉନ୍ ଯେଉଁ ରଖାଯାଇଛି, ଯାହାଫଳରେ କି ଲୋକମାନେ ବାହାରିବେ ନାହିଁ ଏବଂ ଯେଉଁ ବସ୍ ଗୁଡ଼ିକ ମଧ୍ୟ ଆଜି ଯାଉଛି, ଯେଉଁ ସେମାନଙ୍କୁ ପରମିସନ ଦିଆଯାଇଛି, ଯେଉଁ ପ୍ରବାସୀମାନେ ବାହାରୁ ଆସୁଛନ୍ତି ସେମାନେ ଚଳପ୍ରଚଳ କରିପାରିବେ, ଯେଉଁମାନେ ମେଡିକାଲକୁ ଯାଉଛନ୍ତି, ଯେଉଁ ଜରୁରୀ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ପରିବହନ ସେବା ଅଛି ବା ଖାଦ୍ୟ ବା ଯେଉଁ ଗୁଡ୍ସ କ୍ୟାରିୟର ଗୁଡ଼ିକ ପରମିସନ ଦିଆଯାଇଛି, ସେଗୁଡ଼ିକ ଚଳାଚଳ ରହୁଛି, କିନ୍ତୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାରିବା ପାଇଁ ବନ୍ଦ କରାଯାଇଛି।
ତେବେ କୁହାଯାଇପାରେ ସୁମନା ଯେ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ବା ଯେଉଁ ସଟ୍ଡାଉନ୍ ରହିଛି ତାକୁ କଡ଼ାକଡ଼ି ଭାବରେ ବାଲେଶ୍ୱରରେ ପାଳନ କରାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ 11 ଜଣ ପଜିଟିଭ ମଧ୍ୟ ଆଜି ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ସଙ୍ଗରୋଧ କେନ୍ଦ୍ରରୁ କିଛି ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସମୟ ହୋଇଛି ଆଉ ଏକ ବ୍ରେକ୍ର।
सांसों का देखो तुम पागल बन के।